ଆଉ ଗୋଟେ ଇଲେକ୍ଟ୍ରିର ବି ଏମିତି ଆସୁଛି। ଆଉ ଗାଉଁଲି ନା ବଣ୍ଡା ଆଉ କହୁଛି ବୋଲି ତ ଆଜି ଏତିକି ଚାଲିଛି ହେଲା ନାଇଁ? ହଁ, ମୁଁ କ'ଣ ବେକାରଟାରେ ହଁ ନା ନାଇଁ କରେ ଏଥିରେ। ସାଦା ବାଲା ନା ପାଇଁ ଏତିକି ଭଲ। କୁଆଡ଼େ ଗଲେ? ମୁଁ ମତେ ଛାଡ଼ି ରହିଯାଉଛି। ଆଉ ଟିକେ ଟେଷ୍ଟ କରିବା, ସିଝିଛି ନା ନାହିଁ। ପାଟିରେ ଦଉ ଦଉ ପୁରା ଫାର୍ଷ୍ଟ କ୍ଲାସ୍। ଆସିଲା ଆମର ମିଠା। ଅପା ମାନେ ଆମର ମିଠା ପୁରା ଧନୀ ହେଇଯାଇଛୁ ଆମେ ମିଠାରେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ, ନହେଲେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବେ ଯେ। ଆଉ ଲାଇକ୍ଟେ କରନ୍ତୁ, କମେଣ୍ଟ ଲେଖନ୍ତୁ। Let's go. ସକାଳୁ ସକାଳୁ ଆଜି ପ୍ରବଳ ଗରମ, ରୋଷେଇରେ ପୁରା ବ୍ୟସ୍ତ। ଚାଲନ୍ତୁ କ'ଣ କ'ଣ ହେଉଛି ଆଗ କାର୍ଯ୍ୟକ୍ରମ ଦେଖିବା, ଆଉ ଲାଷ୍ଟ ନିହାତି ଦେଖିବା। ଆମର ଆଜି କଫିରୁ ସକାଳ ଷ୍ଟାର୍ଟ ହେଇଛି। କାଲି ପାଇଲାଣି, ମୁଁ ଭିଡ଼ିଓ କରିନି। କାଲି ସବୁ କଥାବାର୍ତ୍ତାରେ ବ୍ୟସ୍ତ।
ଏଇଟା।
ଗ୍ୟାସ୍ କେ ଇଲେକ୍ଟ୍ରିକ୍?
ନା ନା।
ଅଟୋମେଟିକ୍। ମାନେ ବିନା ଲାଇଟରରେ। ଅନଲାଇନରୁ ଆଣିଥିଲା।
ଏଇ ତିନିଟା ଏମିତି ଶୋଇଯାଇଛି।
ସେଇ ଡିଟୋ ସେଇଭଳିଆ ଦିଶୁଛି, ଅଟୋମେଟିକ୍ ହେଇଛି।
ତା ବର୍ଣ୍ଣ।
ମଡେଲ ଚାଲିଲା। ହଁ, ଏ ବର୍ଣ୍ଣର। ହଁ, ଇଲେକ୍ଟ୍ରିର ବି ସେମିତି ଅଛି ଯେ।
ନା, ଇଲେକ୍ଟ୍ରିକ୍।
କେତେ ଏଇଟା?
22।
ଭଲ ତ। ଆଗରୁ ଏଇଟା ଥିଲେ ମୁଁ ଆଣି ଦେଇଥାନ୍ତି ସେଇଟା।
ଏବେ ସବୁ ନୂଆ ନୂଆ।
ସେ ସିଷ୍ଟମ ଅଲଗା। ତିନିଟା ନାଇଁ?
ତିନିଟା।
ବଢ଼ିଆ। ଆଉ ଗୋଟେ ଇଲେକ୍ଟ୍ରିର ବି ଏମିତି ଆସୁଛି।
ଏଇଟା ଚୁଲି ଏଇଠି ଗୋଟେ ହେଲା, ଏଇଠି ଗୋଟେ ହେଲା, ଏଇଠି ଏଇଠି।
ବର୍ଣ୍ଣର ଅଲଗା।
ପଛକୁ ରହୁଛି ସେଇଟା। ହେଲେ ବସି ହେଇଯିବ।
ହଁ, ଆରାମ ତିନିଟା।
ଜଳଖିଆ ଆମର ସ୍ପେଶାଲ ପଳେଇ ଆସିଛି, ବରା, ବରା ତରକାରୀ। ଚାଲ ବାଢ଼ିଦେବା, ଗୁଡୁ ଆମର ଖାଇବ। ଚଲ, ଜଳଖିଆ ଆମର ରେଡ଼ି, ଖାଇଦିଅ। ନା, ଏବେ ସିଙ୍ଗଡ଼ା ନଥିଲା କହିଲା। ବ, ତୁ ଯାଉନୁ ଗାଧେଇବୁ। ହଁ। ଆରେ, ଇଏ ତ ସାଧା ଖାଉଛି, ଆଜି ତ ଆମର ଖାଲି ଆଇଁଷ ମାଡ଼। ଛାଡଖାଇଟା ଖାଲି ଭାତ ଖାଇଦି ନାଇଁ, ବୋଉ ଅଛି ନା ଗୋଟେ ସାଧା ପାଟି। ହଁ, ତୋର ସରିଗଲାଣି, ମୋର ଆରମ୍ଭ ହେଇନି। ଖୁସିର ପ୍ରିୟ ଗୁଲଗୁଲା ଆସିଛି। ମୋର ଭାଇ ସବୁ ପ୍ରିୟ। ଆଉ କାର୍ଟରୁ ଆସିଲା ଆମର ପନିର ବଣ୍ଡା, କାଲି ରାତିରେ ଆଣିଥିଲେ।
ପନିର ଚପ୍।
ପନିର ଚପ୍। ଆଉ ଗାଉଁଲି ନା ବଣ୍ଡା ଆଉ ନାଇଁ କି ପନିର ବଣ୍ଡା। ଆ ଏଇଟା କ'ଣ? ଗାରି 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 ଗାରି। ଇଏ ବଣ୍ଡା, ଇଏ ଗୁଲଗୁଲା ହେଲା। ସବୁ ତାର ସିଷ୍ଟମେଟିକ୍ ଅଛି ନା। ହଁ, ପାକୁଡ଼ି। ବ୍ରହ୍ମପୁର ଦେଶରେ ରହିବ, ବ୍ରହ୍ମପୁର ଭାଷା ଯଦି ନ କହିବ ଭଲ ଲାଗିବ?
ନାଇଁ, ମେରୁ ଦିନ କହିଲେ ପାକୁଡ଼ି ତରକାରୀ ହବ ସକାଳେ। ମୁଁ କହିଲି, ଯାହା ହଉ, ପାକୁଡ଼ି ତରକାରୀ ହବ।
କାହାର ମ?
ଏଇ ଯୋଉ ହାତୀଗଡ଼ ମେରୁ।
ଓହୋ ହୋ ହୋ।
ଯାହା ହଉ, ପାକୁଡ଼ି ତରକାରୀ। ସେ ଗୋଟେ କମେଡିଆନ ପିଲାଟେ ଥିଲା ଆଉ ସୁଶାନ୍ତ ପ୍ରଶାନ୍ତ ପାଖରେ। ସେ କହିଲେ, ଆମର କାଲି ପାକୁଡ଼ି ତରକାରୀ ହବ ମା।
ଆଉ ଯିଏ ଯୋଉ ଭାଷା କହୁଛି।
ଯୋଉ ଜାଗାରେ ଭାଇ, ଯୋଉ ଜାଗାର ଭାଷା ସେଇ ଜାଗାରେ best।
ମାତ୍ର ଆମ ବ୍ରହ୍ମପୁରରେ ଜଳଖିଆଟା ବଢିଆ। କୋଉଠି ମୁଁ ଦୁନିଆ ବୁଲିଲି କୋଉଠି
ହୁଁ ହୁଁ ସେଇଟା ତ କହିଲୁ ଠିକ।
ପୁରୀ ଉପମା ତରକାରୀ। ମୋ ପିଲାମାନେ ଆଇଲା ମାନେ, ମମି, ଆମେ ପୁରୀ ତରକାରୀ ଖାଇବା, ପୁରୀ ଉପମା।
ହଁ, ନାଇଁ, ଭଲ, ସବୁଠି ହିଁ ଭଲ।
ତେଲ କମ, ଆମର ତେଲ ବି ତ ନାହିଁ।
ବାସ୍ନା ହେଲେ
ତେଲ ଭାଜିବ ଗୋଟେ ବରା।
ନାଇଁ, ଆମର ଇଆଡେ ନାହିଁ। ପୁରୀ ଆଉ ଉପମା ତରକାରୀ, ଯୋଉ ଚଟଣି ଗୁଡାକ ତ ପଇସା ଉଠିଲା।
ମସ୍ତ।
ଯେଥର ମାଗିଲେ ଦଉଛନ୍ତି।
ହୁଁ ହୁଁ
କିନ୍ତୁ ସକାଳୁ ତେଲ ଜିନିଷଟା ଭଲ ଲାଗୁନି ଖାଇବାକୁ।
ତାପରେ 20 20।
ସେ ଫୋନ୍ କଲାଣି।
20 ଟଙ୍କାରେ ହେବି।
ପଖାଳ ବି ଅଛି ଆମର ତ, ପଖାଳ ବି ଖିଆ ହବ। ତୋରାଣି ଟିକେ ନ ପିଇଲେ ଶାନ୍ତି ଲାଗିବନି। ତେଲ ଜିନିଷ ହେଲେ ଉଡ଼ିଆ ଉଡ଼ିଆ।
କୁହ।
ଚલો ଖାଇବା, ତାପରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଛାଡଖାଇ ସ୍ପେଶାଲ ମାଛ, ମାଛ, ମଟନ ସବୁ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
କାଲି ଲେଖା ହେଇଥିଲା।
ଖାଇସାରେ କଥା ହଉଛି। ଚିଙ୍ଗୁଡ଼ି, ମଟନ ସବୁ ଦେଖେଇକି। ମାଛ ଭଜା ଆମର ପୁରା ରେଡ଼ି। ସବୁ ମାଛ ଚଡ଼ଚଡ଼ି ହେବ, ଟମାଟୋ ପିଆଜ ଦେଇକି ଗୋଟେ ଏମିତି ଚିଲି ଟାଇପ୍ର କରିଦେବା। ଆଉ ଏପଟେ ମାନେ ବସିଗଲାଣି କଦଳୀ ଚିପ୍ସ ଟିକେ କରିବା, କାରଣ ବୋଉ ଆଉ ଗୁଡୁ ଆମର ନିରାମିଷ ପାର୍ଟି, ଆମର ସବୁ ଆମିଷ ପାର୍ଟି। ଆଉ କାଲି ଜଣଙ୍କର ବୋଦା ପକେଇଥିଲେ, ସିଏ ଦେଇଛନ୍ତି ଟିକେ ମଟନ୍ ଅଛି, ଆଉ ଜଣଙ୍କର ଚିଙ୍ଗୁଡ଼ି ଦେଇଥିଲେ, ସିଏ ବି ଟିକେ ଅଛି। ସବୁ ମିକ୍ସ ମ୍ୟାକ୍ସ କରିକି ଉଡ଼େଇଦେବା। ଆଉ ହେଲ୍ପର ତ ଏପଟେ ପିଆଜ କାଟୁଛନ୍ତି, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍ ଟିକେ କାଟି ଦିଅନ୍ତୁ। ତାପରେ ଆମର କଦଳୀଟା ମୁଁ ଏପଟେ ଛାଣିଦେବି। ହଁ, ଏତେ ସମ୍ମାନ ଦେଉଛି ବୋଲି ତ ଆଜି ଏତିକି ଚାଲିଛି, ହେଲା ନାଇଁ? ହଁ, ମୁଁ କ'ଣ ବେକାରଟାରେ ହଁ ନା ନାଇଁ କରେ? ଏଥିରେ ତ ସବୁ ଆମର ପଡ଼ିଯାଇଛି, ଜାଣିଛନ୍ତି ଚିପ୍ସ ପାଇଁ କ'ଣ ଆଉ କ'ଣ ଡିଟେଲ୍ସ କହିବି। ହେଲା, ମୁଁ ଛାଣି ଦେଉଛି ଫଟାଫଟ, ତାପରେ ହେଇସାରିଲେ ପୁରା ଦେଖେଇଦେବି ଆଉ।
ସାଧା ବାଲା ନା ପାଇଁ ଏତିକି ଭଲ। ହଁ, ସାଧା।
लाएंगे आमिष वाला।
ଆ
साधा वाला तो बेटा हो गया, हम तो बोल लाएंगे आमिष वाला।
ହଁ। ହଉ, ଖାଅ ଖାଅ, ପଛେ ଦେଖିବ। ଧୀର। ଏ ଚିଙ୍ଗୁଡ଼ି ଭୋଜିର ତାଙ୍କର ଯୋଉ କରିନଥିଲେ କାଲି, ଏ ଗୋଟେ ଗୋଟେ ଚିଙ୍ଗୁଡ଼ି ପଡି। ଆଉ ଏଇଟା ବି ତାଙ୍କର ବୋଦା ପକେଇଥିଲେ ଯୋଉ। ଆଉ ଏଇଟା ତ ଆମର ମାଛ ପରା। ଏଇଟା ଏ ଚିଙ୍ଗୁଡ଼ି ଗୋଟେ ଗୋଟେ ପକେଇ ଦେଇଛନ୍ତି, ଆଳୁ। ଆଉ ଏଇଟା ତ ଭେଜ ମାନଙ୍କ ପାଇଁ ଶାଗ ଇଏ। ଆଉ ହଁ, ମୋର ଫେଭରାଇଟ୍ ବିଚାଟା ମାଛର। ମାଛ ଆଇଲା ମାନେ ବିଚା ହେଇଛି ନା ନାଇଁ ମୋର ଆଗ ଧ୍ୟାନ। ହଁ, ଗଣ୍ଠିଟା ଲାଷ୍ଟରେ ଯିଏ ବଇଲା ସିଏ ଖାଲି କରିଛି ପ୍ଲେଟ୍। ଆଉ କଣ?
ବହି ଜଣେ ଖାଇଲେ ଖାଇଲା, ନ ଖାଇଲେ ବି ଖାଇଲା।
ପୁରା ସବୁଠୁ ୟୁନିକ୍ ଖାଇବା। ହଁ, ସେ ସମସ୍ତଙ୍କଠୁ ଅଲଗା ଖାଇବା। ପଖାଳ ସାଙ୍ଗରେ ଶାଗ ଭଜା ସବୁଠୁ ବେଷ୍ଟ ନାଇଁ ବୋଉ? ଶୁଖିଲା ଭଲ ରସୁଣ ଦେଇକି ନେ। ତୁ ଇନ୍ଟା କଣ ପାଇଁ ମାରିଛୁ ରେ? ସାର୍ଟଟା କାଢୁନୁ। ଇନ୍ ଆଜି କିନ୍ତୁ ଇନ୍ ପକେଇ ଦେଇଛି। ଓହୋ।
ତରକାରୀ ଖାଇବାକୁ ବହୁତ ଭଲ ପାଏ।
ତାକୁ ମିଠା ଜିନିଷ ଭଲ।
ବେଶୀ ଭଲ ପାଏ।
ତାକୁ ମିଠା ଜିନିଷ ଏକା ଭଲ।
ମତେ ଦିଅ ମୁଁ ଖାଇବି।
ହଁ, ଅମୁଲ ସାଙ୍ଗରେ ଦେଲେ ଆହୁରି ଭଲ। ବଇଥା ତ ତାପରେ ଭାତ ତ ପଳେଇବ ସିଆଡ଼େ। ଏଲୋ, ହଁ, ଆଉ କେତେବେଳେ କେତେବେଳେ ଖାଇବା ଥାନ୍ତା।
ମାମୁଁ ଗଲା ମୁଢି ଆଣୁ।
ଆଉ ମୁଢି ତ ମିଳିଯାଉଛି, ଆଉ କଣ? ଏ ଚପଲ ଆଣିକି କଣ ଘରେ ରଖିଯିବା? ଖରାଟା ହଉଛି ଲୋ, ଘଣ୍ଟେ ଏକାଥରେ ଟିକିଏ ବହି ପଡ଼ିଥାନ୍ତା, 2ଟା 3ଟା ହେଲେ ପୋଲସରା ଆହୁରି ଯିବ ପଡ଼ି।
ପାମ୍ପଡ଼ ସେ କଣ ଟିକେ।
ହଁ।
ଚପଲ ପିନ୍ଧିଦନି ଯିବ।
ନା ରେ ବାବା, ତୁ ନାହିଁ, ସେ ଆଇବ ଏବେ ପୋଲସରାରୁ, ତାର ଯିବ। ହଁ, ନାଇଁ, ମାଧବ ହଟୁନି କୁଆଡ଼େ ଗଲେ, ମୁଁ ମତେ ଛାଡ଼ି ରହିଯାଉଛି। ଆଉ ଯା ନେ ରେ ବାବୁ, ସାମାନ ଆଣୁବୁ, ତାପରେ ଆଇଲେ ପିଲାକୁ ଧରି ଯିବୁ, ହେଲା? ହଁ, ଯା, ପୋଲସରାରୁ ଆଇଲେ ସାମାନ ଆଣିଲେ ମୋ ପିଲା ଯିବ। ସୁନା ପିଲା ହେଲେ ସ୍କୁଟିରେ ଯିବ ବୋଲି। ମନ ଭାଙ୍ଗିଲା, ଗାଡ଼ିରେ ଚଢ଼ିଗଲି। ଆସେ ଆସେ ଆସେ, ଆଣ୍ଟି ଯିବ, ଆସେ, ଲେଟ୍ ହେଲାଣି। ଆ ହୁଁ, ସୁନାଟା ଆସ। ଆଉ ବୁଲିଦେଲା, ତା ମନ ଟିକେ ଭାଙ୍ଗିଗଲା। ଯ ଖରାରେ ଖରାରେ ପଳଉଛ, ଆଉ କ'ଣ କରିବା? ଇଏଲା ଇଏଲା।
ଚલો, ମା ପୁଅ ଚାଲିଲେ, ମା ପୁଅ ପଳେଇଲେ, ଆମେ ଆମର ଖାଇବା। ସେ ତାଙ୍କର ଆଜି ପଳେଇବେ ସିଆଡ଼େ, ସେଥିପାଇଁ ପଳେଇଲେ ଖରାବେଳେ। ଆଉ ପଖାଳ ଖାଇବା। ଖୁସିର ବାବା ତ ପଳେଇଛନ୍ତି ଟିକେ ବାହାରକୁ, ତାଙ୍କେ ଆସିବାକୁ ଲେଟ୍ ହେବ। ସେତିକିରେ ବାବା।
ନ ଖାଇ ଯାଇଛି, ଅଧୁରେ ଖାଇ।
ମୋର ଭାଇ ପଖାଳ, ମୋତେ ଯେଉଁ ଟାଇପ୍ର ଲାଗୁଛି ପଖାଳ ହିଁ ଭଲ ଲାଗିବ। ଖୁସି ଆମର ଅଧରେ ଖାଇ ଦେଇଥିଲା। ମଟନ୍ ପୁରା ଜବରଦସ୍ତ। ଏଟା ହାଡ଼ଟା କିରେ? ଲୁଣ ଟିକେ ପକେଇବା ଭାତରେ। ମାଛଟା କେମିତି ହେଇଛି? ଘରଟା ପୁରା ଖାଲି ହେଲା ନାଇଁ?
ଯେତେ ଲୋକ ସେତିକି ପାଟି ନା।
ବଢ଼ିଆ ଲାଗୁଛି ମାଛଟା। ଏମିତି କଲେ ମାଛ ବଢ଼ିଆ, ଚିଲି ଭଳିଆ। ମୋର ତ ମାଛ ପ୍ରତି ଯେତିକି ଇଣ୍ଟରେଷ୍ଟ ନାହିଁ, ମୋତେ ବିଚାର ଭଲ। ସବୁବେଳେ ପଚାରିବି, ମାଛଟା ସେ ବିଚା ନଥିଲା। କେଉଁ ସିଜିନ୍ ଅନୁସାରେ ବିଚା ଥାଏ ନା, ସବୁ ସିଜିନ୍ରେ ମିଳେନି। ଏଇ ସିଜିନ୍ଟାରେ ବୋଧେ ମିଳେ, ଖରାଦିନ ବୋଧେ। ଆଉ ବିଚା ତାହା ହେଇଥିଲା। ମଟନଟା ଟିକେ ଟେଷ୍ଟ କରିବା, ସିଝିଛି ନା ନାହିଁ। ପାଟିରେ ଦଉ ଦଉ ପୁରା। First class.
First class.
ବଡ଼ ଗୁରୁଜନ ସେ, ତାଙ୍କର ଆମେ ଡାଇଲଗଟା ରିପିଟ୍ କରିବା ଠିକ୍ ନୁହେଁ। ଆମ ହାତରେ ଫାର୍ଷ୍ଟ କ୍ଲାସ୍ ବଢ଼ିଆ ହେଇଛି। ଆଉ ମାଛ ଚିଲି ବି ଏକ ନମ୍ବର।
2 hours later.
ତ ସାଙ୍ଗମାନେ, ଖରାବେଳେ ଖିଆ ପିଆ ସରି ଟିକେ ପୁରା ନିଦ ଆସିଯାଇଥିଲା। ଏବେ ନିଦ ଭାଙ୍ଗିଲା। ତାକୁ କ'ଣ ଟିକେ ଖାଇବା, ଭିଡ଼ିଓ ଟିକେ ଏଣ୍ଡ କରିବା ଆଜି। ଆଉ ଏମିତିରେ ତ ଲଙ୍ଗ୍ ହେଇଗଲାଣି। ମୋର ଆମର ସିରିଏଲ୍ ଦେଖା ଚାଲିଛି। ଆସିଲା ଆମର ମିଠା। ଅପା ମାନେ ଆମର ମିଠା ଦେଇ ପୁରା ଧନୀ ହେଇଯାଇଛୁ ଆମେ ମିଠାରେ। ଏଇଟା ଆଣିଥିଲା ବଡ଼ ଅପା କଳା ଜାମୁ ଆଉ ଲଡ଼ୁ। ଆଉ ଏ ମଝି ଆଣିଥିଲା, ମଝିଆ ବାପା ଜିଲାପି ବି ଆଣିଥିଲା, ମେରୁରୁ ଅଛି, କିଏ ଖାଇନି। ଆର ସବୁ ମେରୁର ସବୁ ମିଠା ବାଣ୍ଟୁଛନ୍ତି ସାଇ ପଡ଼ିଶା। ଏଇଟା ବି ଅଛି। ଏ ମିଠା ଖାଇବରେ ସେଗୁଡ଼ା ବି ସାଇ ପଡ଼ିଶା ସବୁ ବାଣ୍ଟା ମିଠା। ମେରୁ ଯାତ୍ରା ସବୁ ଦେଖି ଯାଇଛନ୍ତି ନା, ଏରା ସବୁ ବାଣ୍ଟୁଛନ୍ତି। ରସଗୋଲା ନିଅ ଖାଇବ, ଲଡ଼ୁ। ଏଇଟା ନାଇଁ, ଏଟା କିଏ ଦେଇଥିଲା? ଗୋଟେ ଜଳିରା ଥିଲା। ପୂଜାର ଏଇ ନଡ଼ିଆ ଦେଇଛନ୍ତି।
ରେଜିଷ୍ଟର ହିସାବ କିତାବ ସବୁ ଦେଖ, ମୁଁ ତୋ ପାଇଁ ଜୁସ୍ ନେଇକି ଆସୁଛି।
ବୋଉ ଆମର କିଏ ଦେଇଥିଲା, ସେଇଟା ଖାଉଛି। ଦିଦି ଯା ଡାକୁ ଖାଇବ। କାଲା ଜାମୁନ ମାଇ ଫେଭରାଇଟ୍, କାଲା ଜାମୁନ। ନହେଲେ ଖାଇବୁ କଦଳୀଟା ଖାଇବ ଆଗ, ଏଇଟା ଖାଇବେଲେ। ମୁଁ ଗୋଟେ ମିଠା ଖାଇଲେ ପାଟି ବାନ୍ଧି ଯାଉଛି, ଟିକେ ମିଠା ଖାଇବ। ଖାଇଲେ ଦେଖିଆ ଟେଷ୍ଟି ଖାଇଦେ। ମା ଲଡୁ ଖାଇଲେ, ରସଗୋଲା ଗୋଟେ ଖାଇଲୁନୁ ବୋଉ? ଆଉ ମୋର ଇଚ୍ଛା ନାହିଁ, ନଡ଼ିଆଟା ଖାଇଦେବି ବାସ୍। ବେଶୀ ମିଠା ହେଲେ ରହଣିଆ ଟାଇପ୍ର ଲାଗୁଛି। କେମିତି ଲୋକ ମିଠା କମ୍ପିଟିସନ୍ କରୁଛନ୍ତି କେଜାଣି। ଗୋଟେ ଖାଇଲେ ପୁରା ପାଟି ଆଉ ବାନ୍ଧି ଦଉଛି।
ସାଙ୍ଗମାନେ, ମିଠା ଖାଉ ଖାଉ ତାପରେ ପାମ୍ପଡ଼ଟେ ମୁଁ ଧରି ପକେଇ ମୋତେ ଏତେ ରହଣିଆ ଲାଗିଲା, କେମିତି ମାନେ ଖାଉଛନ୍ତି ମିଠା ମାନେ ଏତେ ସାରା। ହଉ, ଆଜି ପାଇଁ ଭିଡ଼ିଓଟି ଏଠି ରଖିବା। ଯଦି ଭଲ ଲାଗିଥାଏ ନେଇତେ ଗୋଟେ ଲାଇକ୍ଟେ କରିଦେବେ, ସେୟାର କରିବେ ସାଙ୍ଗମାନଙ୍କୁ, କମେଣ୍ଟ ଲେଖି ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.